ସାଙ୍ଗ, प्यार में ताकत है दुनिया को झुकाने की, वरना क्या आवश्यकता थी श्री राम को झूठे फल खाने की। ଏଇ ଜୀବନ ହେଉଛି ଈଶ୍ୱରଙ୍କ ଦାନ। ଆମ ଶରୀରଠୁ ଆରମ୍ଭ କରି ଆମ କର୍ମ ଯାଏଁ ସବୁ ତାଙ୍କରି ଆଶୀର୍ବାଦରୁ ହୋଇଥାଏ। ଆମେ କିନ୍ତୁ ଭଗବାନଙ୍କୁ କେବେ ଧନ୍ୟବାଦ ନ ଦେଇ ସବୁବେଳେ ତାଙ୍କରି ଉପରେ ଆମର ସମସ୍ୟା ପାଇଁ ଅଭିଯୋଗ କରିଚାଲିଥାନ୍ତି। ଗୋଟିଏ କଥା ଭାବନ୍ତୁ, ଭଗବାନ ଯାହା କରିଛନ୍ତି ପୁରା ଭାବିଚିନ୍ତି କରିଛନ୍ତି। ତାଙ୍କ ସୃଷ୍ଟିର କିଛି ମୋଡିଫିକେସନ ନାହିଁ କି କିଛି ଲାଟେଷ୍ଟ ମଡେଲ ବି ନାହିଁ। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବର୍ଷ ଗୋଟିଏ ଗାଡ଼ି ଉପରେ ବହୁତ ପ୍ରକାର ମୋଡିଫିକେସନ ହେଉଛି, ଲାଟେଷ୍ଟ ମଡେଲ ବି ଆସୁଛି। କିନ୍ତୁ ଭଗବାନ ଆମକୁ ଯେଉଁ ସୃଷ୍ଟି କରିଛି, ଶରୀରରେ ଯେଉଁ ଅଙ୍ଗ ଯେଉଁଠି ରହିବା କଥା ସେଇଠି ହିଁ ରହିଛି। ଭଗବାନଙ୍କ ସୃଷ୍ଟିରେ କିଛି ମୋଡିଫିକେସନ ନାହିଁ, କାରଣ ତାଙ୍କ ସୃଷ୍ଟିର ପ୍ରତ୍ୟେକଟି ଦିଗ ଆମ ଭଲ ପାଇଁ ହିଁ ହୋଇଛି। ଜୀବନରେ ସବୁବେଳେ ଭଗବାନଙ୍କୁ ଟିକେ ଧନ୍ୟବାଦ ଦେଇ ଦେଖନ୍ତୁ, ଜୀବନ କିପରି ଖୁସିମୟ ହୋଇଉଠିବ। ଆଜି ଆପଣଙ୍କୁ ଭଗବାନଙ୍କୁ ଧନ୍ୟବାଦ ଦେଲେ କିପରି ସବୁ କାମ ସକାରାତ୍ମକ ହୋଇଉଠେ, ତାହାରି ଉପରେ ଏକ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଆପଣ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବା। ଗୋଟିଏ ଲୋକର ମୃତ୍ୟୁ ସମୟରେ ତା ପୁଅକୁ ଡାକିଲା ଏବଂ ଗୋଟିଏ ସୁନା ମୁଦ୍ରାର ଥଳିଟିଏ ଦେଇ କହିଲା, ପୁଅ, ଯେତେବେଳେ ଏଥିରୁ ସୁନା ମୁଦ୍ରାକୁ ଖର୍ଚ୍ଚ କରିବୁ, ସେହି ସମୟରେ ଭଗବାନଙ୍କର ଏଇ ଚାରୋଟି ଶବ୍ଦର ପ୍ରାର୍ଥନା କରିବୁ। ସେଇ ପ୍ରାର୍ଥନା କରିଲେ ପୁନର୍ବାର ତୁମ ଥଳିରେ ସେଇ ସୁନା ମୁଦ୍ରା ସବୁ ଚାଲି ଆସିବ। ସେଇ ଲୋକଟି ତାର ପୁଅର କାନ ପାଖରେ ସେଇ ପ୍ରାର୍ଥନାଟାକୁ କହି ସେଇଠି ହିଁ ମରିଗଲେ। ତାର ପୁଅ ଏବେ ସେଇ ସୁନାର ମୁଦ୍ରାକୁ ଖର୍ଚ୍ଚ କରି ଚାଲିଲା, କିନ୍ତୁ କେବେ ବି ସେ ପ୍ରାର୍ଥନା କଲା ନାହିଁ। ଧୀରେ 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 ସେଇ ଚାରୋଟି ଶବ୍ଦର ପ୍ରାର୍ଥନାକୁ ତାର ପୁଅ ଭୁଲିଗଲା, ଯେଉଁ ପ୍ରାର୍ଥନାଟିକୁ ତାର ବାପା ତାକୁ ମୃତ୍ୟୁ ସମୟରେ ତା କାନ ପାଖରେ କହିଥିଲେ। ଏମିତି କିଛି ବର୍ଷ ଚାଲିଗଲା। ଯେତେବେଳେ ତାର ଥଳିରୁ ସୁନା ମୁଦ୍ରା କମିବାକୁ ଲାଗିଲା, ସେହି ସମୟରେ ତାର ବାପାଙ୍କ କଥା ଭାରି ମନେ ପଡ଼ିଲା। ବାପା କହିଥିବା ସେଇ ପ୍ରାର୍ଥନାଟି କିନ୍ତୁ ତାର ଆଉ ମନେ ପଡ଼ିଲା ନାହିଁ। ସେ ଏବେ ସମସ୍ତଙ୍କୁ ପଚାରିଲା, ତୁମେ କିଛି ଚାରି ଶବ୍ଦର ଥିବା ପ୍ରାର୍ଥନା ଜାଣିଛ କି? ଲୋକମାନେ ଠିକ ସେ କେହି କିଛି କହିପାରିଲେ ନାହିଁ। ଦିନେ ତାଙ୍କ ଘର ପାଖରେ ଥିବା ତାର ବିଶ୍ୱସ୍ତ ପଡ଼ୋଶୀଙ୍କୁ ପଚାରିଲା, ଭଗବାନଙ୍କ ପାଇଁ ଚାରି ଶବ୍ଦର କିଛି ପ୍ରାର୍ଥନା ଜାଣିଛ କି ନାହିଁ? ପଡ଼ୋଶୀ କହିଲେ, ହଁ, ମୁଁ ଜାଣିଛି। ସେ ପ୍ରାର୍ଥନା ହେଉଛି, ଈଶ୍ୱର ମୋତେ ସାହାଯ୍ୟ କର। ଏଇ ପ୍ରାର୍ଥନାକୁ ଯେତେ ପ୍ରକାର କହିଲେ ବି ତା ଥଳିରେ ଆଉ ସୁନା ମୁଦ୍ରା ଆଦୌ ବଢିଲା ହିଁ ନାହିଁ। ଏବେ ଯାଇ ସେ ଗୋଟିଏ ବ୍ରାହ୍ମଣକୁ ପଚାରିଲା। ବ୍ରାହ୍ମଣ କହିଲେ, ଚାରି ଶବ୍ଦର ପ୍ରାର୍ଥନା ହେଉଛି, ଈଶ୍ୱର ତୁମେ ମହାନ ଅଟ। ଏହି ପ୍ରାର୍ଥନାକୁ ମଧ୍ୟ ସେ ପିଲାଟି ବାରମ୍ବାର ବାରମ୍ବାର ଉଚ୍ଚାରଣ କଲା, କିନ୍ତୁ ତାର ଥଳିରେ ସୁନା ମୁଦ୍ରା ଆଦୌ ବଢିଲା ନାହିଁ। ପରେ ଯାଇ ଗୋଟିଏ ଧନୀ ଲୋକ ପାଖକୁ ସେଇ ପିଲାଟି ଗଲା। ତାଙ୍କୁ ମଧ୍ୟ ଏଇ ପ୍ରାର୍ଥନା ବିଷୟରେ ପଚାରିଲା। ଧନୀ ଲୋକଟି କହିଲା, ଚାରି ଶବ୍ଦର ପ୍ରାର୍ଥନାଟି ହେଉଛି, ଈଶ୍ୱର ମୋତେ ଧନ ଦିଅ। ପିଲାଟି ଏହି ପ୍ରାର୍ଥନାକୁ ମଧ୍ୟ ଯେତେ ପ୍ରକାର ତା ମନ ଭିତରେ ଗୁଞ୍ଜରଣ କଲା, କିନ୍ତୁ ତାର ଥଳିରେ ଆଦୌ ସୁନା ମୁଦ୍ରା ବଢିଲା ନାହିଁ। ଏବେ ସେ ସବୁ ପ୍ରକାର ପ୍ରାର୍ଥନା କରିସାରିଥିଲା, ହେଲେ କିଛି ଲାଭ ମିଳୁନଥିଲା। ଗୋଟିଏ ଗରିବ ଲୋକଟିଏ ସେଇ ପିଲାର ଘରକୁ ଆସି ଖାଇବା ପାଇଁ ମାଗିଲା। ପିଲାଟି ଘରେ ଯାହା ଥିଲା ତାକୁ ଖାଇବା ପାଇଁ ଦେଲା। ଲୋକଟି ଖାଇସାରିବା ପରେ କହିଲା, ହେ ଈଶ୍ୱର, ତୁମକୁ ଧନ୍ୟବାଦ। ଏହି ପ୍ରାର୍ଥନାଟି ଶୁଣି ପିଲାଟି କହିଲା, ଏଇଟା ହିଁ ହେଉଛି ସେଇ ପ୍ରାର୍ଥନା ଯାହା ମୋ ବାପା ମୋତେ କହିଥିଲେ। ପିଲାଟି ଏବେ ସେଇ ପ୍ରାର୍ଥନାଟିକୁ ବାରମ୍ବାର ବାରମ୍ବାର କହିଲା, ହେ ଈଶ୍ୱର, ତୁମକୁ ଧନ୍ୟବାଦ। ଏବେ କିଛି ସମୟ ପରେ ସେହି ଥଳିରେ ପୁନର୍ବାର ସୁନା ମୁଦ୍ରା ସବୁ ଚାଲି ଆସିଲା ଏବଂ ଥଳିଟି ସୁନା ମୁଦ୍ରାରେ ପୁରା ଭର୍ତ୍ତି ହୋଇଗଲା। ସାଙ୍ଗ, ବାସ୍ତବରେ ଏହା କେଉଁ ସୁନା ମୁଦ୍ରା ପିଲାର କାହାଣୀ ନୁହେଁ, ଏହା ହେଉଛି ଆମ ସମସ୍ତଙ୍କର କାହାଣୀ। ଏଠି ସେଇ ଥଳିଟି ହେଉଛି ଆମ ଜୀବନ, ସୁନା ମୁଦ୍ରା ହେଉଛି ଆମ ଖୁସି। ଆମେ ଯେତେ ଯାଏଁ ଆମ ଜୀବନ ପାଇଁ ଶିକାୟତ କରିବା ବନ୍ଦ ନ କରିଛନ୍ତି, କି ଆମେ ଆମ ଜୀବନ ପାଇଁ ଭଗବାନଙ୍କୁ ଟିକେ ଧନ୍ୟବାଦ ନ ଦେଇଛନ୍ତି, ସେତେ ଯାଏଁ ଆମ ଜୀବନରେ କେବେ ବି ଖୁସି ଆସିବ ନାହିଁ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହି ଭଗବାନଙ୍କୁ ଧନ୍ୟବାଦ ଦେଉଥାଉ। ଦେଖିବ, ଜୀବନ କେତେ ସୁନ୍ଦର ଭାବରେ କଟିଯିବ, ତୁମେ ଜାଣିପାରିବ ନାହିଁ। ଏଇ ସୁନ୍ଦର ଜୀବନ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବାନଙ୍କୁ ଥରେ ଧନ୍ୟବାଦ ଦେଇ ଦେଖ। ଦେଖିବ, ତୁମର କାମ ଗୁଡ଼ିକ କେତେ ସକାରାତ୍ମକ ଦିଗରେ ଆପେ ଆପେ ହୋଇଉଠିବ। ଆଶା କରେ ମୋର ଏଇ କାହାଣୀ ଏବଂ କଥା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ ଶିକ୍ଷାଟିକୁ ପ୍ରଦାନ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।